ଜିତ୍, ତମେ ଯଦି ମତେ ନ କୁହ ତମେ ରାଜକୁ କୋଉଠି ଲୁଚେଇ ରଖିଛ ବୋଲି, ତାହେଲେ ମୁଁ ତମକୁ ମାରିଦେବି।
ତୁମେ ମତେ ମାରିବ?
ହଁ, ମାରିବି।
ମତେ ମାରିବ ନା? ମାରିଦିଅ ମତେ। ତମ ହାତରୁ ମରିଲେ ମୁଁ ସିଧା ସ୍ୱର୍ଗକୁ ଯିବି। କାହିଁକି କହିଲ? କାହିଁକି ତମେ ହଉଛ ଦେବୀ, ଆଉ ଦେବୀ ମାଙ୍କ ହାତରୁ ମରିବାଟା ହଉଛି ସୌଭାଗ୍ୟର କଥା। Am I right, ରାନୀ ଭାଉଜ?
ଜିତ୍, ତମ ଝରକା ଦେଇ କେହି ଜଣେ ଭିତରକୁ ଯିବା ମୁଁ ଦେଖିଲି।
ମୁଁ କହିବି ନା ତମେ କହିବ ଯେ ମୋ ରୁମରେ ଚୋର ପଶିନି, ବରଂ ତାଙ୍କ ବୋହୂ ରାନୀ ରାଜ ଜୟଶଙ୍କର ପଶିଛନ୍ତି।
ଜିତ୍ କହିଥିବା ମେଡିସିନ ମତେ ଯେମିତି ହେଲେ ବି ଖୋଜି ବାହାର କରିବାକୁ ପଡ଼ିବ। ମତେ ଯେମିତି ହେଲେ ବି ରାଜକୁ ବଞ୍ଚେଇବାକୁ ପଡ଼ିବ। ମୁଁ ରାଜଙ୍କର କିଛି ବି ହବାକୁ ଦେବିନି। ହେଲେ ସେ ମେଡିସିନ ମତେ କୋଉଠି ମିଳିବ? କୋଉଠି? ରାଜ ମୋ ଜୀବନ, ମୁଁ ତାଙ୍କର କିଛି ବି ହବାକୁ ଦେବିନି। କୋଉଠି ଅଛି, କୋଉଠି ଅଛି ରାଜକୁ ବଞ୍ଚିବା ପାଇଁ ସେ ମେଡିସିନ? ମୁଁ କୋଉଠି ପାଇବି? ହେ ଭଗବାନ, ହେ ରାଧା ମାଧବ, ତମେ ମୋ ସାହା ଭରସା ପ୍ରଭୁ। ତମେ ହିଁ ମୋ ରାଜକୁ ରକ୍ଷା କରିବ। ମୋ ରାଜଙ୍କର କିଛି ବି ନ ହଉ ପ୍ରଭୁ, ତମେ ତାଙ୍କୁ ଘଣ୍ଟ ଘୋଡ଼େଇ ରଖିଥାଅ। ଏ ଫୁଲ କୁଣ୍ଡ କେମିତି ଭାଙ୍ଗିଲା? ଇଏ ଆଉ ରାଧା ମାଧବଙ୍କର କିଛି ଇସାରା ନୁହେଁ ତ? ମିଳିଗଲା, ମିଳିଗଲା ମତେ। ଧନ୍ୟବାଦ ରାଧା ମାଧବ, ଧନ୍ୟବାଦ। ରାଜ, ତମର କିଛି ବି ହେବନି, ମୁଁ ତମକୁ ବଞ୍ଚେଇବା ପାଇଁ ଆସୁଛି।
ରାନୀ, ରାନୀ, ମତେ ବଞ୍ଚାଅ, ବଞ୍ଚାଅ ମତେ ରାନୀ।
ଜିତ୍, ଜିତ୍, ଡୋର ଖୋଲ। ଜିତ୍, ଜିତ୍, ମୁଁ ରାଜଙ୍କ ପାଇଁ ମେଡିସିନ ନେଇ ଆସିଛି। ତମେ ଖାଲି କୁହ ରାଜକୁ ତମେ କୋଉଠି ଲୁଚେଇ ରଖିଛ। ପ୍ଲିଜ ଜିତ୍, ମତେ କହିଦିଅ ପ୍ଲିଜ। ଜିତ୍, ରାଜକୁ କୋଉଠି ରଖିଛ କହିଦିଅ ପ୍ଲିଜ। ଜିତ୍, ମୁଁ ତମ ସାମ୍ନାରେ ହାତ ଯୋଡୁଛି, ପ୍ଲିଜ କହିଦିଅ। ଜିତ୍, କହିଦିଅ ରାଜକୁ କୋଉଠି ରଖିଛ।
ଆରେ, ଏତେ ରାତିରେ ଡୋର୍ କିଏ ନକ୍ କରୁଛି? ମୁଁ ଯାଏ ଦେଖେ।
ରାନୀ ଭାଉଜ, ରାଜକୁ ବଞ୍ଚେଇବା ପାଇଁ ତମେ ଖୋଜି ଖୋଜି ଔଷଧଟା ନେଇ ଆସିଲ ନା?
ହଁ ହଁ ଜିତ୍।
ଠିକ ସେମିତି ଯାଇ ତମେ ତମ ରାଜକୁ ଖୋଜ। ଯାଅ ଯାଅ ଯାଅ, ଶୀଘ୍ର ଖୋଜ। ତମ ହାତରେ ସମୟ ବହୁତ କମ ଅଛି ରାନୀ ଭାଉଜ, ଯାଅ ଗୋ। ଶୁଣ ରାନୀ ଭାଉଜ, ତମେ ଯଦି ମୋ ପାଖେ ଟାଇମ୍ ୱେଷ୍ଟ କରିବ, ତାହେଲେ ସେ ପାଖେ ରାଜର ଟାଇମ୍ ସରି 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 ସରିଯିବ। ଏଠି ସମୟ ନଷ୍ଟ କରିବା ଅପେକ୍ଷା ତମେ ଯାଅ, ତମ ସ୍ୱାମୀକୁ ଖୋଜିବାର ସମୟଟା ଦିଅ। ବେଶୀ ଲେଟ୍ ହେଇଗଲେ ଆଉ ରାଜକୁ ପାଇବନି ତମେ, ହେଲା?
ଜିତ୍, ଜିତ୍।
ତମ ହାତରେ ଆଉ ଅଧଘଣ୍ଟା ସମୟ ରହିଲା। ମୋ ଆଗରେ ହାତ ଯୋଡ଼ି ସମୟ ନଷ୍ଟ କଲେ ସେ ରାଜ ମରିଯିବ। ତେଣୁ ତମେ ଯଦି ତମ ଶଙ୍ଖା ସିନ୍ଦୁରକୁ ବଞ୍ଚେଇ ଆଣିବାକୁ ଚାହୁଁଛ, ତାହେଲେ ଯାଅ, ଯାଇକି ନିଜେ ତମ ରାଜକୁ ଖୋଜି ବାହାର କର। ହେଲା, ଯାଅ।
ରାଜ, ରାଜ, ତମେ କୋଉଠି ଅଛ? ମୁଁ ତମର କିଛି ବି ହବାକୁ ଦେବିନି ରାଜ। ତୁମେ ଯୋଉଠି ବି ଥାଅ, ମୁଁ ତମକୁ ଖୋଜି ବାହାର କରିବି। ତମ ରାନୀ ତମକୁ ଖୋଜି ବାହାର କରିବ ରାଜ। ମୁଁ ତମ ପାଖକୁ ଆସୁଛି ରାଜ, ତମେ ବ୍ୟସ୍ତ ହୁଅନି।
ରାନୀ ଭାଉଜ, ତମେ ଏତେ ରାତିରେ ଏଠି କ'ଣ କରୁଛ? ତମେ ନର୍ଭସ୍ ଥିଲା ଭଳି ଲାଗୁଛ, କ'ଣ ହେଇଛି? ସବୁ ଠିକ୍ ଅଛି ତ?
ତମେ ଏଇ ବିଷୟରେ ଯଦି ଆଣ୍ଟିଙ୍କୁ କିମ୍ବା ଘର ଲୋକଙ୍କୁ କାହାକୁ ବି କିଛି କୁହ ନା, ତାହେଲେ ରାଜ ବଦଳରେ ତା ଡେଡ୍ ବଡି ଘରକୁ ଆସିବ।
ହଁ ହଁ ପ୍ରୀତି, ସବୁ ଠିକ୍ ଅଛି।
ତମେ ରାଜ ଭାଇଙ୍କ ପାଇଁ ଚିନ୍ତାରେ ଅଛ ନା? ମୁଁ ତମ କଥା ବୁଝିପାରୁଛି ରାନୀ ଭାଉଜ, ହେଲେ ତମେ ଜମା ବି ଚିନ୍ତା କରନି। ରାଜ ଭାଇ କାଲି ନିଶ୍ଚୟ ଫେରି ଆସିବେ, କାହିଁକି ନା ରାଜ ଭାଇ ବେଶୀ ଦିନ ତମକୁ ଛାଡ଼ିକି ବାହାରେ ରହିପାରିବେନି। ଏବେ ତମେ ଯାଅ, ରେଷ୍ଟ ନିଅ, ମୁଁ ବି ଯାଉଛି, ମତେ ନିଦ ଲାଗିଲାଣି। ଆସୁଛି।
ରାନୀ, ମା, ମା, ରାନୀ, ମା, ରାନୀ।
ଜିତ୍, ତମେ ଯଦି ମତେ ନ କୁହ ତମେ ରାଜକୁ କୋଉଠି ଲୁଚେଇ ରଖିଛ ବୋଲି, ତାହେଲେ ମୁଁ ତୁମକୁ ମାରିଦେବି, ଜୀବନରୁ ମାରିଦେବି। ଶୀଘ୍ର କୁହ ଜିତ୍, ମୁଁ ମୋ ଶଙ୍ଖା ସିନ୍ଦୁରକୁ ବଞ୍ଚେଇବା ପାଇଁ କିଛି ବି କରିପାରେ। ଶୀଘ୍ର କୁହ, ରାଜକୁ କୋଉଠି ଲୁଚେଇ ରଖିଛ? କହିବ ନା ମରିବ?
ବାह ରାନୀ ଭାଉଜ, ବାହ! ତମେ ମତେ ମାରିବ?
ହଁ, ମାରିବି। ରାଜ କୋଉଠି ଅଛନ୍ତି ତମେ ଯଦି ମତେ ଭଲରେ ଭଲରେ ନ କୁହ, ତାହେଲେ ମୁଁ ତୁମକୁ ଜୀବନରୁ ମାରିବି।
ଠିକ ଅଛି, ମାରିଦିଅ ମତେ, ମାର ମାର ମତେ। ମତେ ମାରିବା ପାଇଁ ଆସିଥିଲ ରାନୀ ଭାଉଜ? ମତେ ମାରିବ? ମତେ ମାରିବ ନା? ମାରିଦିଅ ମତେ, ମାରିଦିଅ। ତମ ହାତରୁ ମରିଲେ ମୁଁ ସିଧା ସ୍ୱର୍ଗକୁ ଯିବି। କାହିଁକି କହିଲ? କାହିଁକି ତମେ ହଉଛ ଦେବୀ, ଆଉ ଦେବୀ ମାଙ୍କ ହାତରୁ ମରିବାଟା ହଉଛି ସୌଭାଗ୍ୟର କଥା। Am I right, ରାନୀ ଭାଉଜ?
ଜିତ୍, ଜିତ୍।
ଶୁଣ ରାନୀ ଭାଉଜ, ଯଦି ମୁଁ ଏବେ ଚିତ୍କାର କରିବି ନା, ସମସ୍ତେ ମତେ ଆଉ ମୋ କଥାକୁ ବିଶ୍ୱାସ କରିବେ, ତମ କଥାକୁ କେହି ବି ବିଶ୍ୱାସ କରିବେନି।
ଜିତ୍, ମୁଁ କିଛି ସାଉଣ୍ଡ ଶୁଣି ବାହାରକୁ ଆସି ଦେଖିଲା ବେଳକୁ ତମ ଝରକା ଦେଇ କେହି ଜଣେ ଭିତରକୁ ଯିବା ମୁଁ ଦେଖିଲି। ଜିତ୍, ଜିତ୍, ସବୁ ଠିକ ଅଛି ତ? ଘର ଭିତରେ ଚୋର ପଶିନି ତ?
କଣ ରାନୀ ଭାଉଜ, ମୁଁ କହିବି ନା ତମେ କହିବ ଯେ ମୋ ରୁମରେ ଚୋର ପଶିନି, ବରଂ ତାଙ୍କ ବୋହୂ ରାନୀ ରାଜ ଜୟଶଙ୍କର ପଶିଛନ୍ତି? ପୁଣି ଅଧରାତିରେ ଜଣେ ଅଚିହ୍ନା, ଜଣେ ଅଜଣା ଲୋକର ରୁମରେ ପୁଣି ଜବରଦସ୍ତି। କହିବି?
ଜିତ୍,
ତମର ଏ ଖରାପ ଚିନ୍ତାଧାରା ତମ ପାଖରେ ରଖ।
ତାହେଲେ କହିଦେବି ତ।
ଜିତ୍, ଆରେ ଡୋର ଖୋଲ, ତମେ ଠିକ ଅଛ ତ?
ଏବେ ମୁଁ ଯାଉଛି ଡୋର୍ ଖୋଲିବି। ହଁ, ତମର ଯାହା କରିବାର ଅଛି ତମ କର, your wish. ଆଉ ହଁ, ମୁଁ ତମକୁ ମନେ ପକେଇଦିଏ, ତମ ପାଖରେ ମାତ୍ର 10 ମିନିଟର ସମୟ ଅଛି ରାଜକୁ ବଞ୍ଚେଇବା ପାଇଁ। Only 10 minutes. କୁହନ୍ତୁ ଅଙ୍କଲ।
ତମେ ଠିକ ଅଛ ତ ଜିତ୍?
ହଁ ଅଙ୍କଲ, ମୁଁ ତ ଏକଦମ ଠିକ୍ ଅଛି। ହେଲେ କ'ଣ ହେଇଛି, ଆପଣ ଏମିତି କାହିଁକି ପଚାରୁଛନ୍ତି?
ବାବା, ରାନୀ ଭାଉଜ ତାଙ୍କ ରୁମ୍ରେ ନାହାନ୍ତି।
ନାଇଁ ନାଇଁ, ମୁଁ ଏ ମେଡିସିନକୁ ଏମିତି ମିସ୍ ହବାକୁ ଦେବିନି। ନାଇଁ, ମତେ ଯେମିତି ହେଲେ ବି ସେ ମେଡିସିନକୁ ଖୋଜିକି ବାହାର କରିବାକୁ ପଡ଼ିବ, କାହିଁକିନା ମୋ ପାଇଁ ମୋ ରାଜଙ୍କ ଜୀବନ ଆଗ। ମୋ ରାଜଙ୍କର ମୁଁ କିଛି ବି ହବାକୁ ଦେବିନି, କିଛି ବି ହବାକୁ ଦେବିନି ମୁଁ।
ମା, ପିଇସି ମା, ରାନୀ ଭାଉଜ ତାଙ୍କ ରୁମ୍ରେ ନାହାନ୍ତି।
ରାନୀ ରୁମ୍ରେ ନାହିଁ? ଏତେ ରାତିରେ ସେ କୁଆଡ଼େ ଯାଇଛି?
ମୁଁ ଏବେ ଦେଖିଲି ଝରକା ଡେଇଁ କିଏ ଜଣେ ଘର ଭିତରକୁ ଆସିଲା। ସେ ଚୋର ନୁହଁ ତ?
ସେ ଚୋର କି ଗୁଣ୍ଡା କିଏ ଜାଣିଛି। ସେ ରାନୀର କିଛି କ୍ଷତି କରିନି ତ? ହେ ଭଗବାନ, ଏସବୁ କ'ଣ?
କ'ଣ ହେଇଛି ଆଣ୍ଟି?
ଜିତ୍, ରାନୀ ତାର ରୁମ୍ରେ ନାହିଁ।
ରାନୀ ରୁମ୍ରେ ନାହିଁ ମାନେ ତା ଜୀବନ ପ୍ରତି ବିପଦ ଅଛି। ଆଉ ରାଜ ବି ଘରେ ନାହିଁ। ରାନୀକୁ ଯେତେ ଶୀଘ୍ର ଖୋଜି ବାହାର କର।
ତୁ ବ୍ୟସ୍ତ ହନି ଅପା, ଆମେ ଜିତ୍ର ମୋର ରାନୀ ଖୋଜୁଛୁ। ଚାଲ ଜିତ୍।
ଦେଖିକି ଜୟ, ସେ ଚୋର ପାଖରେ କିଛି ହତିଆର ଥାଇପାରେ।
ହଁ ଅପା। ଜିତ୍, ତମେ ସେପଟେ ଦେଖ, ମୁଁ ଏପଟେ ଦେଖୁଛି।
ଆଜ୍ଞା ଅଙ୍କଲ।
ହେ ଭଗବାନ, ହେ ରାଧା ମାଧବ, ଏବେ ତମେ ହିଁ ମୋ ଶେଷ ଭରସା। ତମେ ମୋ ରାଜକୁ ରକ୍ଷା କର ପ୍ରଭୁ, ତାଙ୍କୁ ବଞ୍ଚେଇ ଦିଅ। ମୋ ଶଙ୍ଖା ସିନ୍ଦୁରକୁ ମୋ ପାଖକୁ ଫେରେଇ ଆଣ। ହେ ଭଗବାନ, ମୋ ରାଜକୁ ତମେ ବଞ୍ଚେଇ ଦିଅ। ମୁଁ ସାରା ଜୀବନ ତମକୁ ପୂଜା କରି ଆସିଛି ପ୍ରଭୁ, ମୋ ଘର ସଂସାର, ମୋ ପରିବାରକୁ ଖୁସିରେ ରଖିବା ପାଇଁ। ଆଜି ମୋ ସଂସାର ଉଜୁଡ଼ି ଯାଉଛି ପ୍ରଭୁ, ମୋ ରାଜକୁ ରକ୍ଷା କର। ଆଉ ମାତ୍ର କିଛି ସମୟ ବାକି ଅଛି, ତାପରେ ମତେ ମୁଁ ଆଉ ମୋ ରାଜକୁ ପାଇବିନି। ମୁଁ କାନି ବଦେଇ ତମ ସାମ୍ନାରେ ଭିକ ମାଗୁଛି ପ୍ରଭୁ, ମୋ ଶଙ୍ଖା ସିନ୍ଦୁର ତମକୁ ଲାଗିଲା।
ହେଇଯାଏ ତାହେଲେ ମୁଁ ନିଜକୁ ଜମା ବି କ୍ଷମା କରିପାରିବିନି ପ୍ରଭୁ। ଏବେ ମୁଁ ନିରୁପାୟ, ମୋ ହାତରେ କିଛି ବି ନାହିଁ ପ୍ରଭୁ। ଦୟାକରି ମୋ ରାଜକୁ ଭଲରେ ଭଲରେ ମୋ ପାଖକୁ ଫେରେଇ ଆଣ। ଏତିକି ମୋ ଉପରେ ଦୟା କର ପ୍ରଭୁ, ଏତିକି ମୋ ଉପରେ ଦୟା କର। ମୋ ରାଜକୁ ବଞ୍ଚେଇ ଦିଅ। ତମେ ହିଁ ସାହା ଭରସା ପ୍ରଭୁ, ତମେ ହିଁ ସାହା ଭରସା।
ରାନୀ, ରାନୀ, ମୁଁ ବଞ୍ଚିବି କି ମରିବି ଜାଣିନି, ହେଲେ ମୁଁ ତୁମକୁ ବହୁତ ଭଲ ପାଏ ରାନୀ। ପ୍ରତି ମୁହୂର୍ତ୍ତରେ ଭଲ ପାଉଛି, ନିଶ୍ୱାସ ଚାଲିଥିବା ପର୍ଯ୍ୟନ୍ତ ଭଲ ପାଉଥିବି। କାଶ କାଶ ଏବେ ତୁମ ପାଖରେ ଥାଆନ୍ତ କି, ମୋର ସବୁ ଦୁଃଖ କଷ୍ଟ ଦୂର ହେଇଯାନ୍ତା। ମୋ ତଣ୍ଟି ଶୁଖି ଶୁଖି ଯାଉଛି ରାନୀ। କୋଉ ମୁହୂର୍ତ୍ତରେ ମୋ ଜୀବନ ଚାଲିଯାଇପାରେ। ଏଥିରେ କଣ ଅଛି? ଆକୁ ପିଇଲେ ବି ମରିବି, ବିଷ ପିଇଲେ ବି ମରିବି। ଏ ଚୁଡ଼ି ତ ରାନୀଙ୍କର। ଏ ବୋଟଲ ସାଙ୍ଗେ ଚୁଡ଼ି ଭିତରକୁ ଆସିଲା କେମିତି? ରାନୀ ଜାଣିଛନ୍ତି ମୁଁ ଏ ଭିତରେ ଅଛି ବୋଲି। କିନ୍ତୁ ମୋ ମନ କହୁଛି ରାନୀ ଯେମିତି ହେଲେ ବି ମୋ ପାଖରେ ପହଞ୍ଚିବେ, ପହଞ୍ଚିବେ ସେ ମୋ ପାଖରେ।
ଏବେ ରାଜକୁ ବଞ୍ଚେଇବା ପାଇଁ ଜିତ୍ ହଉଛନ୍ତି ମୋର ଲାଷ୍ଟ ଅପସନ୍।
ରାନୀ, ତୁ କୁଆଡ଼େ ଯାଇଥିଲୁ?
ରାନୀ, ତୁ ଏତେ ରାତିରେ ବାହାରକୁ କାହିଁ ଯାଇଥିଲୁ?
ତୁ ରୁମ୍ରେ ନାହୁଁ ବୋଲି ଆମେ ସମସ୍ତେ ବ୍ୟସ୍ତ। ଆରେ, ତୁ କାହାକୁ କିଛି ନ କହି କୁଆଡ଼େ ଯାଇଥିଲୁ?
ହଁ ରାନୀ ଭାଉଜ, ଆମେ ପୁରାପୁରି ଡରି ଯାଇଥିଲୁ। ତମେ କୁଆଡ଼େ ଯାଇଥିଲ?
ପ୍ରୀତି, ମା, ପିଇସୀମା, ମତେ ଲାଗିଲା ବଗିଚାରେ କିଏ ଜଣେ ଅଛି। କେହି ଜଣେ ଦୌଡ଼ି ଯିବାର ମୁଁ ଦେଖିଲି, ବୋଧେ ଚୋର ଥିଲା।
ଛାଡ଼, ଚୋର ଚାଲି ଯାଇଛି, ଭଲ ହେଇଛି। ମା, ଚାଲ ଆମେ ବାବାଙ୍କୁ ଆଉ ଜିତ୍ ଭାଇଙ୍କୁ ଜଣେଇଦେବା, ନହେଲେ ସେମାନେ ବି ଟେନସନରେ ରହିବେ।
ହଁ, ଚାଲ।
ରାଜ ପାଖରେ ମେଡିସିନ କୋଉଠୁ ଆସିଲା ଆଉ ସେଠିକି ଚୁଡ଼ି କେମିତି ପହଞ୍ଚିଲା? ରାଜ ସେଇ ବକ୍ସ ଭିତରେ ଅଛି ବୋଲି ରାନୀ ଆଉ ଜାଣିପାରୁନି ତ?
ପ୍ଲିଜ ପ୍ଲିଜ, ମୋ ରାଜକୁ ବଞ୍ଚେଇ ଦିଅ ପ୍ଲିଜ ପ୍ଲିଜ। ସେ ମେଡିସିନ ଭୁଲ ବଶତଃ ଡ୍ରେନରେ ପଡ଼ିଗଲା। ମୋ ରାଜଙ୍କର କିଛି ହବା ପୂର୍ବରୁ ତାଙ୍କୁ ପ୍ଲିଜ ଜିତ୍ ହସ୍ପିଟାଲ ନେଇ ଚାଲ ପ୍ଲିଜ। ମୁଁ ତମ ସାମ୍ନାରେ ହାତ ଯୋଡୁଛି, ପ୍ଲିଜ ଜିତ୍, ତାଙ୍କୁ ହସ୍ପିଟାଲ ନେଇ ଚାଲ ପ୍ଲିଜ। ପ୍ଲିଜ ଜିତ୍, ମୋ ଶଙ୍ଖା ସିନ୍ଦୁରକୁ ବଞ୍ଚେଇ ଦିଅ, ମୋ ରାଜକୁ ମୋ ପାଖକୁ ଫେରେଇ ଆଣ ଜିତ୍ ପ୍ଲିଜ। ମତେ ବହୁତ ଡର ଲାଗୁଛି ଜିତ୍, ତାଙ୍କର ଯଦି କିଛି ହେଇଯାଏ ତାହେଲେ ମୁଁ ବଞ୍ଚି ପାରିବିନି।
ପ୍ଲିଜ୍ ଜିତ୍, ପ୍ଲିଜ୍ ମୋ ରାଜକୁ ବଞ୍ଚେଇ ଦିଅ ପ୍ଲିଜ୍।
ତା ମାନେ ରାଜ କୋଉଠି ଅଛି ରାନୀ ଏପର୍ଯ୍ୟନ୍ତ ସେ ଜାଗା ଜାଣିନି, କିନ୍ତୁ ରାଜକୁ ସେ ମେଡିସିନ ମିଳିଯାଇଛି। ହେଲେ କେମିତି? ସେ ମେଡିସିନ ରାଜକୁ କିଏ ଦେଲା? ରାଜ ପାଖରେ ସେ ମେଡିସିନ କେମିତି ପହଞ୍ଚିଲା? ତମେ ଚିନ୍ତା କରନି ରାନୀ ଭାଉଜ, ତମ ଉପରେ ଦୟା ଦେଖେଇକି ମୁଁ ତମ ରାଜକୁ ବଞ୍ଚେଇ ଦେଇଛି। ଏ ଦେଖ, ମୁଁ ମିଛ କହୁନି। ହେଲେ ରାନୀ ଭାଉଜ, ବାରମ୍ବାର ତମେ ମୋ ଠାରୁ ଏ ଆଶା ରଖନି, ମୁଁ ଏତେ ବି ମହାନ ନୁହଁ। ମୁଁ ଆଉ ଥରେ କହୁଛି ରାନୀ ଭାଉଜ, ଭଲରେ ଭଲରେ ମୋ ଅର୍ଡରକୁ ଫଲୋ କର, ନହେଲେ।
ଜିତ୍, ତମେ ଏସବୁ କିଛି ବି ଠିକ୍ କରୁନ, କିଛି ବି ଠିକ୍ କରୁନ। ମୁଁ ତମକୁ ରିକ୍ୱେଷ୍ଟ କରୁଛି, ଏବେ ବି ତମ ପାଖରେ ସମୟ ଅଛି, ପ୍ଲିଜ୍ ରାଜକୁ ଛାଡ଼ିଦିଅ।
ନାଇଁ ରାନୀ ଭାଉଜ, ମୁଁ ବିଲକୁଲ ଛାଡ଼ିବିନି।
ହେଲେ କାହିଁକି, କାହିଁକି ତମେ ରାଜକୁ ଛାଡୁନ? କ'ଣ ଚାହୁଁଛ ତମେ? ହଁ, କ'ଣ ତମ ଅସଲ ଉଦ୍ଦେଶ୍ୟ?
ଶାନ୍ତି। ରାଜର ଗର୍ବକୁ ଭାଙ୍ଗିଦେଲେ ମତେ ଶାନ୍ତି ମିଳିବ। ସେଦିନ ସେ ରାଜ ସମସ୍ତଙ୍କ ଆଗରେ ମତେ କଣ କହିଲା ତମେ ଭୁଲି ଯାଇଛ? ଆଉ ତମେ ହଉଛ ରାଜର ଗର୍ବ, ତେଣୁ ମୁଁ ରାଜର ଗର୍ବକୁ ଭାଙ୍ଗିକି ଚୁରମାର କରିଦେବି। ଏମିତିରେ ବି ଆଣ୍ଟି ତ ଏବେ ସୁସ୍ଥ ହେଇଯାଇଛନ୍ତି, ମତେ ଏଠି ବସି ବସି ଭାରି ବୋର ଲାଗିଲାଣି, ସେଇଥିପାଇଁ ମୁଁ ଗେମ୍ ଖେଳୁଛି। ଆଉ ଏଇ ଗେମ୍କୁ ଖେଳିକି ମତେ ଫୁଲ ମଜା ଆସୁଛି।
ଅନ୍ୟର କଷ୍ଟ ତମକୁ ଖୁସି ଦଉଛି?
ହଁ।
ତମକୁ ଏଭଳି କହିବା ପାଇଁ ଟିକେ ଖରାପ ଲାଗୁନି ଜିତ୍? ତମ ପାଖରେ କ'ଣ ମାନବିକତା ବୋଲି କିଛି ବି ନାହିଁ? ତମେ ଭୁଲି ଯାଅନି ଜିତ୍, ରାଜ ହଉଛନ୍ତି ମୋ ଜୀବନ, ମୋ ପ୍ରେମ, ଆଉ ଇଏ ହଉଛି ପ୍ରେମର ଯୁଦ୍ଧ। ତମେ ଏ କଥା ବି ବହୁତ ଭଲ ଭାବରେ ଜାଣିଛ ଜିତ୍, ପ୍ରେମ ଯୁଦ୍ଧରେ ସବୁବେଳେ ପ୍ରେମର ହିଁ ବିଜୟ ହୋଇଥାଏ।
ଏତେ ସବୁ ପରେ ବି ୟାର ଘମଣ୍ଡ ଯାଇନି। ଠିକ ଅଛି ରାନୀ, ମୁଁ ବି ଦେଖିବି ତୁମ କବଳରୁ ରାଜକୁ କେମିତି ବଞ୍ଚେଇବ।
କାଲି ସାରା ଦିନ ଜିତ୍ ଘରେ ଥିଲେ, ତାହେଲେ ସେ ରାଜକୁ ନେଇ କୋଉଠି ଲୁଚେଇ ରଖିଛନ୍ତି? ଚୋର ଚୋରି କଲାବେଳେ ନିଶ୍ଚୟ କିଛି ନା କିଛି କ୍ଲ୍ୟୁ ଛାଡ଼ିଥାଏ। ଖୋଜିଲେ ମୋତେ ନିଶ୍ଚୟ କିଛି କ୍ଲ୍ୟୁ ମିଳିଯିବ। ହଁ, ରାଜଙ୍କ ପାଖରେ ପହଞ୍ଚିବା ପାଇଁ ହେଲେ ମୋତେ ସେ କ୍ଲୁ ଖୋଜି ବାହାର କରିବାକୁ ପଡ଼ିବ। କାଲି ରାଜ ଯେତେବେଳେ ଘରୁ ବାହାରିକି ଗଲେ ସେତେବେଳେ ଜିତ୍ ଘରେ ଥିଲେ। ସେ କାଲି ଦିନ ସାରା ଘରୁ ବାହାରକୁ ବି ଯାଇନାହାନ୍ତି। ସାରା ଦିନ ମୁଁ ଜିତ୍କୁ ଘରେ ଥିବାର ଦେଖିଛି। ଯଦି ସେ ବାହାରକୁ କୁଆଡ଼େ ଯାଇନାହାନ୍ତି ତାହେଲେ ସେ ରାଜକୁ ଏ ଘରେ ହିଁ କୋଉଠି ଲୁଚେଇଛନ୍ତି। ରାଇଟ୍, ମୋତେ ଏବେ ଜିତ୍ଙ୍କ ଉପରେ କଡ଼ା ନଜର ରଖିବାକୁ ପଡ଼ିବ। ରାଜ ନିଶ୍ଚୟ ଆମ ଘରର ଆଖପାଖରେ କୋଉଠି ଅଛନ୍ତି।